ହାଏ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ମେଘ କେତେ ଜୋର ଆସିଛି। ହଁ, ଆଜି ମୁଁ ଯାଉଛି ବେଙ୍ଗଲୋର। ଯିବାକୁ ତ ଇଚ୍ଛା ନାହିଁ, ପରିସ୍ଥିତି ମୋତେ ଭାରି ବାଧ୍ୟ କରୁଛି। ସୁଦାମ ଧର, ଦେଖନ୍ତୁ ସୁଦାମ ଦାଇ।
ଆମେ ବସୁଛୁ।
ହଁ, ଯାଇତେ ଇଚ୍ଛା ହଉନି ମୋତେ ଭାରି। ନା, ପଳେଇବା। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା।
ସେଠି ମୁଁ ପୁରା ଏକ୍ସପିରିଏନ୍ସର କାମ କରିବି। ଗୋଟେ କାର୍ଡ଼ ଅଛି, ସ୍ପିନିଂ ମେସିନ୍ ସିମ୍ପ୍ଲେକ୍ସ।
ଧୀରେ ଧୀରେ ଚାଲ।
ସେ ଫୋନ୍ କରିଥିଲେ, ମୁଁ କହିଥିଲି, କହିଲେ ଆମ ଅଛୁ 7-8 ଜଣ, ଯିବା, ପଳେଇ ଯିବା।
କାଲି ତ
କିନ୍ତୁ ବାହା ହେଇଛି? କହିଲେ ହଁ, ମୁଁ ବାହା ହେଇଛି। ଏ ବାଲି ଘଣ୍ଟା ଆଗକୁ କ'ଣ ଗୋଟେ କହୁଥିଲେ କି?
କାଲି ତ ସାଙ୍ଗମାନେ ଦେଖନ୍ତୁ ଯାଇପାରିଲିନି, ଆଜି ଯାଉଛି। ମନୋଜର ମୋତେ ଯାଉଛି ଛାଡ଼ିତେ। ଦେଖନ୍ତୁ, ଚାଲିନି। ମନୋଜ ମୋ ସହିତ ଯିବା କଥା, ଦେଖନ୍ତୁ ସେ ମୋତେ ଯାଇପାରିଲେନି, ମୋତେ ଛାଡ଼ିତେ ଯାଉଛି। ଯିବ ତାର ଆଉ 2 ଦିନ ପରେ, ବାହୁଡ଼ା ପରେ ଯିବ ଆଉ ନା କ'ଣ? ବେତଡ଼ାରେ ବର୍ତ୍ତମାନ ଏବେ ପହଞ୍ଚିଗଲୁ। ଏବେ ଯିବା ମାର୍କଣା ଷ୍ଟେସନ। ଜାମଛାଡ଼ି, ଏବେ ଜାମଛାଡ଼ି ଆସିକି ପହଞ୍ଚିଗଲୁ। ଏବେ ଯିବା ମାର୍କଣା, ଚାଲ। ଏବେ ଆସି ମାର୍କଣା ଷ୍ଟେସନରେ ପହଞ୍ଚିଗଲି। ମୋ ଟ୍ରେନ୍ 8ଟାରେ ଅଛି ମାର୍କଣାଠୁ ଭୁବନେଶ୍ୱର, ଭୁବନେଶ୍ୱରଠୁ 3ଟାରେ ଅଛି ଦୁରନ୍ତ ଏକ୍ସପ୍ରେସ୍ ବେଙ୍ଗଲୋର ପାଇଁ। ଦେଖନ୍ତୁ, ଏବେ ଟ୍ରେନ୍ ଆସିଗଲା। ଗାଡ଼ି ପୁରା ଫାଙ୍କା ଅଛି, ଦେଖିବା କ'ଣ ହେଉଛି।
ପହଞ୍ଚିଲା ଟ୍ରେନ୍। ଟ୍ରେନ୍ଟା ଦେଖନ୍ତୁ କେତେ ଫାଙ୍କା। ଆପଣମାନେ ଯଦି ଯାଉଥିବେ ଭୁବନେଶ୍ୱର, ତାହେଲେ ଖୋର୍ଦ୍ଧା ଖଡ଼ଗପୁରଠୁ ଭୁବନେଶ୍ୱର ଯାଉଛି ଏ ଟ୍ରେନ୍। କେତେ ଫାଙ୍କା, ଆରାମସେ ବସିକି ଯାଇପାରିବେ। ଏଇର ଟ୍ରେନ୍ ହେଲା ଏଇ ଫାଙ୍କା ଥାନ୍ତା କି ମୁଁ ବେଙ୍ଗଲୋର ଯିବି, ତାହେଲେ ମୋତେ ଭଲ ହେଇଥାନ୍ତା। ବେଙ୍ଗଲୋର ଟ୍ରେନ୍ ତ ପ୍ରବଳ ଭିଡ଼, ଦେଖିବା କ'ଣ ହେଉଛି। ପୁରା ଫାଙ୍କା, କେତେ ଶୋଇ ଶୋଇ ଯିବୁ। ଏବେ ଦେଖିବା କେଉଁ ଷ୍ଟେସନ୍। ବୋଇରି, ବୋଇରି କି ଷ୍ଟେସନ୍ ଗୋଟେ ରହିଛି। ଲୋକାଲ୍ ଗାଡ଼ିରେ ଆସିଲେ ସବୁ ଷ୍ଟେସନ୍ ରହିବାକୁ ପଡ଼ିବ। ଷ୍ଟେସନ୍ ଦେଖନ୍ତୁ, ଲୋକ ନାହିଁ, ତଥାପି ଗାଡ଼ି ରହୁଛି, ଗୋଟେ ଲୋକ ନାହାନ୍ତି। ଦେଖନ୍ତୁ, ଏବେ ଫାଇନାଲ୍ 4 ଘଣ୍ଟା ପରେ ଭୁବନେଶ୍ୱର ଆସି ଟ୍ରେନ୍ ପହଞ୍ଚିଲା। ଗୋଟେ ଚିକେନ୍ ବିରିୟାନୀ ମଗେଇଥିଲି, ଖାଇଦେବା, ଖାଇକି ଯିବା। ଭୁବନେଶ୍ୱର ଷ୍ଟେସନରେ କେତେ ଜୋରସେ ମେଘ ହେଉଛି ଦେଖନ୍ତୁ। ଆପଣମାନେ ଯଦି ରାତିରେ ରହିବାକୁ ଚାହୁଁଥିଲେ, ତାହେଲେ ଏଇଠି ରହିପାରିବେ, ରହିବା ପାଇଁ ଭଲ ସୁବିଧା ଅଛି। ପ୍ରଶାନ୍ତ ଗାଡ଼ି ଦେଖନ୍ତୁ ଆସିକି ପହଞ୍ଚେଇ ସାରିଲାଣି। 2:40ର 6 ନମ୍ବର ପ୍ଲାଟଫର୍ମ ଲଗାଉଛି। ଯଦି ବେଙ୍ଗଲୋର ଯିବାକୁ ଚାହୁଁଛନ୍ତି, ତାହେଲେ 6 ନମ୍ବର ଆସିକି ଯାଇପାରିବେ। ଦେଖନ୍ତୁ, ଜେନେରାଲ ବଗି ପୁରା ଫାଙ୍କା ଅଛି।
अपने गोटिए पर गोटिए तीन बार कहाँ से बनता है? बात होता है।
ବର୍ତ୍ତମାନ ଗାଡ଼ି ଆନ୍ଧ୍ର ଭିତରେ ଗାଡ଼ି ଚାଲିଛି। ବେଙ୍ଗଲୁରୁ ଓହ୍ଲେଇଲା ବେଳକୁ କାଲି 11ଟା ହେଇଯିବ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଖାଇବା ଟେଷ୍ଟ ଲାଗୁନି। ବିଲ୍ ନେଇଯାଉଛନ୍ତି 200 ଟଙ୍କା, କିଏ ନେଉଛି 160 ଟଙ୍କା।
ଆଉ 2ଟା ଷ୍ଟପେଜ ପରେ ବେଙ୍ଗଲୋର। ବର୍ତ୍ତମାନ ପାଇଁ ବେଙ୍ଗଲୋରର ଚାଲିଛି ଗାଡ଼ି। ଆଉ ବେଙ୍ଗଲୋର ନା ବେଙ୍ଗଲୋର ଭିତରେ ଚାଲିଛି ଗାଡ଼ି।
ମୋ ପାଇଁ 250 ଟଙ୍କା କିନ୍ତୁ।
ବେଙ୍ଗଲୋର ଓହ୍ଲେଇ ପଡ଼ୁଛି। 3 ଦିନ ପରେ ଯାଇକି ବେଙ୍ଗଲୋର ଓହ୍ଲେଇଛି, ଯେଉଁ କଷ୍ଟ। ଏବେ ରୁମ୍କୁ ଯିବା, ତଥାପି ଆହୁରି ଘଣ୍ଟା ଲାଗିବ ରୁମ୍ ଯିବା ପାଇଁ। ଏଇଠୁ ବସ୍ରେ ଆହୁରି ଘଣ୍ଟେ ଲାଗିବ ରୁମ୍କୁ, ଆହୁରି ଘଣ୍ଟେ। ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।